ସେ କବାଟ ବନ୍ଦ କରିଦେଲୁ ମାମା।
ପ୍ରଶାନ୍ତ, ଏଇଟା ପଛକୁ।
ଲାଇଟ୍ ପକେଇଲେ, ଲାଇଟ୍ ପକେଇଲେ। ଏଇଟା ଶୁଖିବାଟା।
ଏମିତି ଖେଳ ହେଇଯିବ ଆଉ କ'ଣ?
ନାଇଁ, ଫୁଟି ଲାଗିଛି।
ଆପଣ
ତମର କଣ ଏକ୍ସରେ
କାଟି କାଟି କରିଦେବୁ।
ଷ୍ଟ୍ର में थोड़ा।
ସାଇଲେନ୍ସ।
ମାନେ ଅରୁଣର ବାୟୋଲୋଜିକାଲ ନେମ୍ ହେଉଛି ତମ୍ପ।
ଧୀରେ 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 ଧୀରେ, ନିଅ ନିଅ ନିଅ। ୱାଓ, ଫଟୋ ନେଇଥା। ବ୍ୟୁଟିଫୁଲ, ପୁରା ଆବସୋଲ୍ୟୁଟଲି ନର୍ମାଲ ଦେଖାଉଛି।
କଣ୍ଟାଟା ଦେଖାଇଲେ।
नाइलॉन कर सकते हो, बट थोड़ा कॉस्ट हो जाता है बाहर के लिए, ठीक है?
ତମେ ପଳେଇବ, ଆଉ ରହିବନି, ଆମେ ଯାଉନି।
ଫଟୋଟା नहीं है तो।
Madam, madam, mobile ପଛକୁ।
ତ ଆମେ ଯେତେବେଳେ ଏକ୍ସରେ କଲୁ, ବଇଁଶୀ କଣ୍ଟା ଲାଗିକି ରହିଥିଲା ବୋଲି ତାର କମ୍ପ୍ଲେନ୍ ଥିଲା। ଆମେ ଯେତେବେଳେ ଏକ୍ସରେ କଲୁ, ଜାଣିବାକୁ ପାଇଲୁ ତା ମୁହଁରୁ 4 ଇଞ୍ଚ ଭିତରେ, ତାର ଏସୋଫାଗସ୍ ଭିତରେ ଗୋଟେ କଣ୍ଟାଟା ଆମର ଲାଗିକି ରହିଥିଲା। ତ ଆମେ ଯେତେବେଳେ ତାକୁ ନର୍ମାଲ ବାହାର କରିବା ଚେଷ୍ଟା କଲୁ, ପସିବଲ୍ ହେଲା ନାହିଁ। ତେଣୁ ଆମେ ମାଇଲ୍ଡ ଆନାସ୍ଥେସିଆ ଦେଇକିରି ଆଉ ତା ସାଙ୍ଗରେ ଟିକେ ଲୋକାଲ୍ ଆନାସ୍ଥେସିଆ ଦେଇକିରି ଏସୋଫାଗୋଟୋମି ଗୋଟେ ଅପରେସନ୍ କରିକିରି ତାର କଣ୍ଟାଟାକୁ ବାହାର କରିଦିଆଗଲା। ବର୍ତ୍ତମାନ ଆମର ଏସୋଫାଗସ୍ ସୁଚର ସରିଯାଇଛି ଯେ ତାକୁ କେବଳ ନର୍ମାଲ ରୁଟିନ୍ କେୟାର ନିଆହେବ। ରୁଟିନ୍ କେୟାର ନିଆହେଲା ପରେ ତାକୁ ଲିକ୍ୱିଡ଼ ଡାଏଟ୍ ମୋଷ୍ଟଲି ଟିକେ ଆମେ ପ୍ରିଫର କରିବୁ। ସେମି ସଲିଡ୍, ସେମି ଲିକ୍ୱିଡ଼ ଡାଏଟ୍ରେ ଆମେ ରଖିବାକୁ ତାକୁ ଆଡ଼ଭାଇସ୍ କରିଛୁ। ୱିଦିନ୍ 7 ଟୁ 10 ଡେଜ୍ ତାର ୱୁଣ୍ଡ ହିଲିଂ ହେଇଯିବ। ଆମେ ତାକୁ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ି ଦିଆହେବ। ଟୋଟାଲ୍ ଆମକୁ 30 minutes total surgery duration, ଆଉ ୱିଦିନ୍ 15 ଟୁ 20 ମିନିଟ୍ସ ସେ ରିକଭରି କରିଗଲା।
ଯେହେତୁ କ୍ରିଟିକାଲ ଏଇଥିପାଇଁ କି କାରଣ ତାର ତଣ୍ଟି ପାଖରେ କଣ୍ଟା ଲାଗିଯାଇଥିଲା, ଯାହାଫଳରେ ସେ 4 ଦିନ ହେଲା ଯେଉଁ ପାଣିରେ ଝୁଲିକି କଷ୍ଟ ପାଉଥିଲା, ସେଥିରୁ ସିନା ଆମେ ମୁକ୍ତ କରିଦେଲୁ, ଆମ କଣ୍ଟାଟାକୁ ତ ଆମେ ବାହାର କରିପାରିବୁନି। ତେଣୁ ଆମେ ଡାକ୍ତରଖାନାକୁ ଆଣିଥିଲୁ। ଏକ୍ସରେରୁ ଜଣାପଡ଼ିଲା ତାର ପୋଜିସନଟା। ଆଉ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କିଛି ଖାଇପାରିନଥାନ୍ତା, କାରଣ କାହାକୁ ବେଙ୍ଗ ବା ମୂଷା କାହାକୁ ଧରିଥିଲେ ମଧ୍ୟ ସିଏ ଆଉ ଢୁକି ପାରିନଥାନ୍ତା, କାରଣ କଣ୍ଟାଟି ତ ନା ଆଗକୁ ନା ପଛକୁ ଆସିପାରୁଛି। କିନ୍ତୁ ଯେହେତୁ ସେ ଆଉ କିଛି ଖାଇପାରିନଥାନ୍ତା, ତାପରେ ଦିନକୁ ଦିନ ତାର ସ୍ୱାସ୍ଥ୍ୟ ହାନି ହେଇଥାନ୍ତା। ଆଉ ତାପରେ ସେ ଭିଡ଼ି ଭିଡ଼ି ହେବା ଫଳରେ ସେଇ କଣ୍ଟାଟି ତାର ଆଉ କେଉଁଠି କଣା କରିକି ତାପରେ ଲଙ୍ଗସ ବା କୌଣସି ଗୋଟେ ମାନେ ଆଭ୍ୟନ୍ତର କୌଣସି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ କ୍ଷତି ମଧ୍ୟ ପହଞ୍ଚାଇବାର ଆଶଙ୍କା ବିଲକୁଲ ଆମେ ଏଡ଼େଇ ପାରିନଥାନ୍ତେ। ଯାହା ବି ହେଉ, ଆମର ସଦସ୍ୟମାନଙ୍କର ଉଦ୍ୟମ, ବନ ବିଭାଗକୁ ସପୋର୍ଟ ମଧ୍ୟ କରିଥିଲା, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଖର୍ଚ୍ଚ ବହନ ସେମାନେ ସବୁ କରିବେ। ଆଉ ଆମେ ଚେଷ୍ଟା କରୁଛୁ ସେ ଯେତେ ଶୀଘ୍ର ଭଲ ହେବ, ତାଙ୍କର ଯେଉଁଠୁ ଧରା ହେଇଥିଲା ସେ ପାଖାପାଖି ଅଞ୍ଚଳରେ ଆମେ ଛାଡ଼ିବା ପାଇଁ ବ୍ୟବସ୍ଥା କରିଦେବୁ।